କେଭେ ସୁଧରବା ନାଗପଡ଼ା ଝରଣାମାଲ ମୁଖ୍ୟ ରାସ୍ତା? ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କେ ସ୍ୱାଗତ। ରାଜ୍ୟ ସରକାର ଜନସାଧାରଣଙ୍କର ଗମନାଗମନକେ ନେଇକରି କୋଟି କୋଟି ଟଙ୍କାର ପ୍ରକଳ୍ପ ଯୋଗାଉଥିବା କଥା ଆମେ ଶୁଣବାକେ ମିଲୁଛି। ହେଲେ ତାହା ଯେ କେତେ ସଫଳ ହେଇଛି, ଆଜି ଆମେ ଦେଖମୁ ଆମର ଏଇ ରିପୋର୍ଟରେ। ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଅନ୍ତର୍ଗତ ବଡ଼ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ ନାଗପଡ଼ା ଗ୍ରାମ ପଞ୍ଚାୟତ, ଯାହା ବର୍ତ୍ତମାନ ମଧ୍ୟ ଗମନାଗମନରୁ ବଞ୍ଚିତ ରହିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଉଛି ନାଗପଡ଼ା ଗ୍ରାମ ପଞ୍ଚାୟତ ଠାରୁ ଝରଣାମାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଏ ଦେଇ ଦିନକୁ ଦିନ ଶହ ଶହ ଯାନବାହନ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ହସ୍ପିଟାଲ ଯିବା ଆସିବା କରନ୍ତି। ହେଲେ ଅଳ୍ପ ଅଳ୍ପ ବର୍ଷା ହେଲେ ହେବା ମାତ୍ରକେ ଯିବା ଆସିବାରେ ଅନେକ ବାଧା ସୃଷ୍ଟି କରୁଥିବା କଥା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଯିଏ ନ ଦେଖିଛି, ସେ ବିଶ୍ୱାସ ବି କରିପାରିବ ନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ରାସ୍ତା ନିର୍ମାଣ ପାଇଁ ଅନେକ ନେତା ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଅଫିସ ଆଗରେ ଚକ୍କର କାଟିଛନ୍ତି। ହେଲେ ଦେଖୁ ଦେଖୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ସେହି ଆଣ୍ଠୁବୁଡ଼ା କାଦୁଆ ରାସ୍ତାରେ ଦୈନିକ ଯିବା ଆସିବା କରୁଥିବା କଥା ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏବଂ ପ୍ରଶାସନକୁ ଚେତାବନୀ ଦେଉଛନ୍ତି, ଯଦି ଅତି ଶୀଘ୍ର ଉକ୍ତ ରାସ୍ତା ନିର୍ମାଣ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ରାଜରାସ୍ତାରେ ଧାରଣା ଦେବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଆସନ୍ ଜାନ୍ମା ଇ ଅଞ୍ଚଳର ସରପଞ୍ଚ ଏବଂ ଅନ୍ୟ ଜନସାଧାରଣ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଗମ୍ଭୀର ତାଣ୍ଡି, ନାଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣମାନେ ଦେଖୁଥିବେ, ନାଗପଡ଼ାଠୁ ଝରଣାମାଲ ଏ ରାସ୍ତା ପାଖାପାଖି 3 କିଲୋମିଟର ହେବା। ତ ବହୁତ ଦିନରୁ ଆମେ ଲେଖି ଲେଖି ବି ଦେଉଛୁଁ କଲେକ୍ଟର ସାର୍କୁ, ଉପର ଲେବୁଲକୁ ବି, ସରକାର ଲେବୁଲକେ ବି ଦେଉଛୁଁ, କିନ୍ତୁ କିଛି ଫଳପ୍ରଦ ହେଇନି ପାରବାର୍, ଯାହାର ଲାଗି କି ବହୁତ ଅସୁବିଧା। ଦୁଇ ଦୁଇଟା ବସ୍ ଚାଲୁଛେ, ପିଲା ଛୁଆ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ ଏଇ ରାସ୍ତା ଲାଗି। ତ ଆମେ ସରକାରକେ ନିବେଦନ ରଖ୍ମୁ ଓ ଯଥାଶୀଘ୍ର ଏ ରାସ୍ତାକେ ପିଚୁ ରୋଡ଼ କଲେ ଭଲ ହେବା। ଆଉ ଶୁଣବାକେ ମିଲୁଛେ, MLA sir ବି ଆଉ RD ଡିପାର୍ଟକେ ବି ରାସ୍ତାକେ ସୋପା ହେଇଛେ। ପଞ୍ଚାୟତରୁ ଆମେ ରେଜୁଲେସନ୍ କରିକିନା ଆମେ RD ଡିପାର୍ଟକେ ହ୍ୟାଣ୍ଡ ଓଭର କରାହେଇଛେ। ତ MLA sir ବି ଅଲରେଡ଼ି ପ୍ରପୋଜାଲ୍ ଦେଇ ସାରିଛନ୍। ଆଉ ଆମେ ଆଶା କରୁଛୁଁ, ଯଥାଶୀଘ୍ର ଏ ରାସ୍ତା ହେଲେ ଆମର ଅଞ୍ଚଳ ଉପକୃତ ହେବ।
କମଲ ମାଝୀ, ଗ୍ରାମ ହଉଛେ ନାଗପଡ଼ା। ତ ଆମର୍ ରାସ୍ତାର୍ ଲାଗି ନାଗପଡ଼ାଠୁ ଝରଣାମାଲ ପର୍ଯ୍ୟନ୍ତ ରାସ୍ତା 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖୁବ୍ ଖତରନାକ ଅଛି। ତ ଇନେ ଗାଡ଼ି ମଟର ଦୁଇଟା ବସ୍ ବି ଯାତାୟାତ କରୁଛେ। ତ ଗାଡ଼ି ଗଲା ବେଲେ ବସ୍ ସ୍ଲିପ୍ ହଉଛେ, ଫେରେ ଭାସି ଯାଉଛେ। ତ ବିଭିନ୍ନ ପ୍ରକାର ସମସ୍ୟା ଇ ରାସ୍ତାରେ ଦେଖୁଛୁଁ। କେତେ ଲୋକ ନିକେ ପଡ଼ି ବି ଯାଉଛନ୍। ତ ଇ ରାସ୍ତାଟା ଆମେ ଲେଖିକରି ବହୁତ ଥର ବି ଦେଲୁନେ କଲେକ୍ଟର ପାଖେ, MLAକେ ବି କହିଛୁଁ। ସେମାନେ ବି କିଛି ଶୁଣବାର୍ ବି ନେଇ କି କର୍ଣ୍ଣପାତ ବି ନି କରବାର୍। ଯଦି ସେମାନେ ନେଇ କରୁଛନ୍, ଆଗାମୀ ଦିନରେ ଆମେ ଇ ରାସ୍ତାର ଲାଗି ଆମେ ରାଜରାସ୍ତାରେ ଆମେ ରାସ୍ତାରୋକ କର୍ମୁ ବୋଲିକିରି ଆମେ ଭାବିଛୁଁ, ନାଗପଡ଼ା ଗ୍ରାମବାସୀ ବୃନ୍ଦ ସବୁ ପଞ୍ଚାୟତ ଏରିଆର।
ମାଝୀ, ଗ୍ରାମ ନାଗପଡ଼ା। ଆମ ନାଗପଡ଼ା ଠାରୁ ଝରଣାମାଲ ରାସ୍ତା ବହୁତ ଇଟା ଖରାପ ଅଛେ। ଯା ଆସ କରି ନି ହେବାର୍, ଏମିତି ଚାଲବା ଲାଗି ବି ଅସୁବିଧା ହେଇଯାଉଛେ। ଗାଡ଼ି ଦୁଇଟା ଚାଲୁଛେ, ଛୁଆମାନେ ଫେର୍ ପଢ଼ି ଯାଉଛନ୍। ଜ୍ଞାନଜ୍ୟୋତି ହଷ୍ଟେଲକେ ଆସ୍ଲା ବେଲେ କହୁଛନ୍, ଗାଡ଼ି ଡିଗ୍ ଡଗ୍ ଡିଗ୍ ଡଗ୍ କରୁଛେ, ଆମେ ନି ଯାଉଁ, ଆମକେ ଅସୁବିଧା ହଉଛେ ପଢ଼ି ଯିବା ଲାଗି ବୋଲିକରି କହୁଛନ୍। ଡର୍ ଲାଗ୍ସି ଗାଡ଼ିଥି ବସ୍ଲେ ବୋଲିକରି କହୁଛନ୍। ଏ ରାସ୍ତା କେବକେ ବନବା? ଆର୍ ଆମର୍ ଛୁଆ ପିଲାମାନେ ପାଠ୍ ପଢ଼ି ବି ଯାଇ ନି ପାରବାର୍, ସେନୁ ସାଇକେଲରେ ଆସୁଛନ୍। ସେ ଛୁଆମାନେ ବି ଆସ୍ଲେ କହୁଛନ୍, ଆମର୍ ରାସ୍ତା ଭଲ୍ ନି ନା, ଆମେ କେନ୍ତି କରି ପଢ଼ି ଯିମୁ, ଚାଲ୍ବା ଲାଗି ବି ଅସୁବିଧା, ଗାଡ଼ି ବି ଅସୁବିଧା ହଉଛେ ବୋଲିକରି କହୁଛନ୍। କେବକେ ଇ ରାସ୍ତାଟା ବନବା? ଜଲ୍ଦି ରାସ୍ତା ଟିକେ ବନଲେ ଆମର୍ ଛୁଆ ପିଲାମାନେ ବି, ଆମର୍ ବି ଭବିଷ୍ୟତ ହେତା। ଆମେ ସବୁବେଲେ ଆମର୍ ସବୁ କାମ୍ ଲାଗି ନୂଆପଡ଼ା ଯାଉଛୁଁ, ଆସୁଛୁଁ। ଆମ୍କେ କୌଣସି ସବୁବେଲେ ଝରଣାମାଲରୁ ଇ ନାଗପଡ଼ା ତକ୍ ଯିବା ଲାଗି ବହୁତ ଅସୁବିଧା ହଉଛେ। ତେଣୁକରି ଇ ରାସ୍ତାଟା ଜଲ୍ଦି ଟିକେ ବନେଇ ଦିଅନ୍ ସାର୍।